ସୁଦଶା ବ୍ରତ କେବେ ପଡ଼ୁଛି? ନୂଆ ବ୍ରତଧାରୀ ସୁଦଶା ବ୍ରତ ପାଳନ କରିପାରିବେ କି ନାହିଁ? ପୁରୁଣା ବ୍ରତଧାରୀ ବ୍ରତ କରିପାରିବେ କି ନାହିଁ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଚଳିତ ବର୍ଷ 2024 ଅଗଷ୍ଟ ମାସ ବା ଶ୍ରାବଣ ମାସ 15 ତାରିଖ ଗୁରୁବାର ସୁଦଶା ବ୍ରତ ପଡ଼ୁଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଶ୍ରାବଣ ମାସରେ ବ୍ରତ କରିପାରିବେ କି ନାହିଁ? ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୁଦଶା ବ୍ରତର ପୁରାଣ କଥା ଶୁଣିବା। ପ୍ରଥମେ କିଏ ସୁଦଶା ବ୍ରତ ପାଳନ କରିଥିଲେ ଏବଂ ବ୍ରତ ହଜିବାରୁ କ'ଣ ସବୁ ଭୋଗିଲେ, ପୁଣି ତାର ପ୍ରତିକାର କ'ଣ, ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଜାଣିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସୁଦଶା ବ୍ରତ କେମିତି ପାଳନ କରୁଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦିନେ ନାରଦ ମହର୍ଷି ଇନ୍ଦ୍ର ଭୁବନରେ ପହଞ୍ଚିଲେ। ନାରଦଙ୍କୁ ଦେଖି ଇନ୍ଦ୍ରଦେବ ବହୁତ ଖୁସି ହେଲେ ଏବଂ ନାରଦ ମୁନିଙ୍କୁ ପ୍ରଶ୍ନ ପଚାରିଲେ, କେଉଁ ବ୍ରତ କଲେ ମନୁଷ୍ୟ ମହାଲକ୍ଷ୍ମୀଙ୍କ ଆଶିଷ ପାଇପାରିବେ? ଇନ୍ଦ୍ରଙ୍କ କଥା ଶୁଣି ନାରଦ ମୁନି ହସିକି କହିଲେ, ଶୁଣ ଦେବରାଜ ଇନ୍ଦ୍ର, ସେଇ ବ୍ରତର ନାମ ହେଉଛି ସୁଦଶା ବ୍ରତ। କିଏ ପ୍ରଥମେ କରିଥିଲେ ଓ କେଉଁଠି କରିଥିଲେ, ଆଜି ସବୁ କଥା ବୁଝାଇ କହିବି ମୁଁ ଆପଣଙ୍କୁ। ଅବନ୍ତୀ ନଗରରେ ଜଣେ ବିଷ୍ଣୁକର ବୋଲି ବ୍ରାହ୍ମଣ ଥିଲେ ଓ ତାଙ୍କ ପତ୍ନୀଙ୍କ ନାମ ଥିଲା ଲକ୍ଷ୍ମୀବତୀ। ସବୁବେଳେ ବ୍ରାହ୍ମଣୀ ଲକ୍ଷ୍ମୀଙ୍କ ପୂଜା କରେ। ମା ଲକ୍ଷ୍ମୀଙ୍କ ବଡ଼ ଭକ୍ତ ଥିଲେ। ସୁଦଶା ବ୍ରତ ବୋଲି ଗୋଟିଏ ବ୍ରତ ମଧ୍ୟ ପାଳନ କରୁଥିଲେ। ମାଘ ମାସ ଶୁକ୍ଳ ଦଶମୀ ଦିନ ପ୍ରଭାତରୁ ବ୍ରାହ୍ମଣୀ ଉଠି ଏକ ବର୍ଣ୍ଣ ଗାଈର ଗୋବର ଆଣି ଘର ଦ୍ୱାର ଲିପାପୋଛା କରୁଥିଲା। ଚାଉଳକୁ ବତୁରେଇ ଘରେ ବାହାରେ ଝୋଟି ଦେଲେ। କଳସ ବସେଇ ବେତରେ ବ୍ରତ ପେଢ଼ି ଦଶମୁଖୀ ଦୀପ ସଜାଡ଼ି 10 ମୁଠା ଧାନ, 10 ମେଞ୍ଚା ହଳଦୀ କୁମ୍ଭରେ ଲଗେଇ ଚନ୍ଦନ, ସିନ୍ଦୁର, କଜଳ ଲଗେଇ ମହାଲକ୍ଷ୍ମୀଙ୍କୁ ମନରେ ସ୍ମରଣ କରି ଛେନା, ପଣା, କଦଳୀ 10ଟି ମଣ୍ଡା ରଖି ମହାଲକ୍ଷ୍ମୀଙ୍କ 10 ଗୋଟି ନାମ କହି ବ୍ରତରେ ଗଣ୍ଠି ପକେଇଲେ। ମହାଲକ୍ଷ୍ମୀଙ୍କ 10 ଗୋଟି ନାମ ହେଲା: ପ୍ରଥମ ଗଣ୍ଠି ନାରାୟଣୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ହରି ହରପ୍ରିୟ, ଚତୁର୍ଥ ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମ ଗଣ୍ଠି ବିଘ୍ନସିନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତି ନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହିପରି ମା ଲକ୍ଷ୍ମୀଙ୍କ 10 ନାମ ଧରି ବ୍ରତରେ ଗଣ୍ଠି ପକାଇଲେ ବ୍ରାହ୍ମଣୀ। ତାପରେ ନଦୀକୁ ପାଣି ଆଣିବା ପାଇଁ ବ୍ରାହ୍ମଣୀ ଗଲେ। ମା ଲକ୍ଷ୍ମୀଙ୍କର ଯେଉଁ ବ୍ରତ ହାତରେ ପିନ୍ଧିଥିଲେ, ସେଇ ବ୍ରତକୁ ନଦୀ କୂଳରେ ଥୋଇ ପାଣି ଭିତରେ ପଶିଲେ। ପାଣି ଆଣିବା ପାଇଁ ବ୍ରାହ୍ମଣୀ ଆସିବା ଭିତରେ ଗୋଟେ ଅଘଟଣ ଘଟିଯାଇଛି। ଆକାଶରୁ ଗୋଟିଏ ଚିଲ ଆସି ମାଂସ ପିଣ୍ଡୁଳା ଭାବି ବ୍ରତଟିକୁ ନେଇକି ଉଡ଼ିଗଲା। ବ୍ରାହ୍ମଣୀ ଯେତେବେଳେ ନଦୀରୁ ପାଣି ନେଇକି ଆସିଲେ, ସେଠି ଆଉ ବ୍ରତ ନାହିଁ। ବ୍ରାହ୍ମଣୀ ଏପଟ ସେପଟ ଖୋଜିଲା ବେଳକୁ ନଜର ପଡ଼ିଲା, ଚିଲ ବ୍ରତଟିକୁ ନେଇ ଆକାଶରେ ଉଡ଼ି ଉଡ଼ି ଯାଉଛି। ଚିଲ ପଛରେ ବ୍ରାହ୍ମଣୀ ଗୋଡ଼େଇ ଗୋଡ଼େଇ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରେ ଦେଖିଲେ ଚିଲଟି ଅଦୃଶ୍ୟ ହୋଇଗଲା। ବ୍ରାହ୍ମଣୀ ଚିଲ ଯେତେବେଳେ ଅଦୃଶ୍ୟ ହୋଇଗଲେ, ବ୍ରାହ୍ମଣୀ ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ। ସେହି ସମୟରେ ନଳ ରାଜା ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥିଲେ। ବ୍ରାହ୍ମଣୀର କାନ୍ଦ ଶୁଣି ନଳରାଜା ବ୍ରାହ୍ମଣୀଙ୍କୁ କାରଣ ପଚାରିଲେ, କାହିଁକି କାନ୍ଦୁଛ ମାତା? ବ୍ରାହ୍ମଣୀ କହିଲେ, ମୋତେ ତୁମେ ସତ୍ୟ ବଚନ ଦେଲେ ମୁଁ କହିବି କାରଣ। ରାଜା ବଚନ ଦେଲେ। ଏବେ କୁହ ମାତା, ତୁମ ଦୁଃଖ କୁହ, କେଉଁ କାରଣରୁ କାନ୍ଦୁଛ? ବ୍ରାହ୍ମଣୀ କହିଲେ, ମୁଁ ଆଜି ସୁଦଶା ବ୍ରତ ପାଳନ କରି ନଦୀକୁ ଆସିଥିଲି ପାଣି ନେବା ପାଇଁ। ବ୍ରତଟିକୁ ବାହୁରୁ କାଢ଼ି ନଦୀ କୂଳରେ ରଖି ପାଣି ଆଣିବା ପାଇଁ ଯାଇଥିଲି ପାଣି ଭିତରକୁ। ପାଣି ନେଇ ଆସି ଦେଖିଲା ବେଳକୁ ମୋ ସୁଦଶା ବ୍ରତଟିକୁ ଚିଲ ନେଇ ଆକାଶରେ ଉଡ଼ି ଉଡ଼ି ଏ ଜଙ୍ଗଲକୁ ଆସିଲା। ମୁଁ ଚାହୁଁଛି ଚିଲଟି ଏଠି ଅଦୃଶ୍ୟ ହୋଇଗଲା। ନଳରାଜା, ମୋତେ ତୁମେ ବଚନ ଦେଇଛ ମୋ ଦୁଃଖ ତୁମେ ଦୂର କରିବା ପାଇଁ। ରାଜା କହିଲେ, ମାତା, ମୁଁ କ'ଣ କଲେ ତୁମ ଦୁଃଖ ଦୂର ହେବ? ବ୍ରାହ୍ମଣୀ କହିଲେ, ରାଣୀ ତ ସୁଦଶା ବ୍ରତ କରୁଥିବେ? ନଳରାଜା ହଁ କହିଲେ। ବ୍ରାହ୍ମଣୀ ହାତ ଯୋଡ଼ି କହିଲେ, ରାଣୀଙ୍କ ସୁଦଶା ବ୍ରତ ମୋତେ ଦିଅ। ନଳରାଜା ବ୍ରାହ୍ମଣୀର ଦୁଃଖ ସହି ନ ପାରି କଥା ମଧ୍ୟ ଦେଇଛନ୍ତି ବ୍ରାହ୍ମଣୀଙ୍କର ଦୁଃଖ ବୁଝିବା ପାଇଁ। ତ ରାଜା ବ୍ରାହ୍ମଣୀଙ୍କୁ କହିଲେ, ମୋ ସାଙ୍ଗରେ ଆସ ମାତା। ବ୍ରାହ୍ମଣୀଙ୍କୁ ନେଇ ରାଜଭବନରେ ପହଞ୍ଚିଲେ। ବ୍ରାହ୍ମଣୀଙ୍କୁ ବହୁତ ବୁଝେଇଲେ, ମାତା, ତୁମେ ଚିନ୍ତା କରନି, ମୁଁ ନିଶ୍ଚୟ ମୋ କଥା ରଖିବି। ରାଜା ଭିତରକୁ ଗଲେ, ରାଣୀଙ୍କୁ ସବୁ କଥା କହିଲେ, ଯାହା ଯାହା ଘଟିଥିଲା। ରାଣୀଙ୍କୁ କହିଲେ, ମୁଁ ସତ୍ୟ କରିଛି ତୁମ ବ୍ରତ ବ୍ରାହ୍ମଣୀଙ୍କୁ ଦେବି ବୋଲି। ତୁମେ ବ୍ରତ ଦେଲେ ବ୍ରାହ୍ମଣୀ ନେବେ, ନଥିଲେ ମୁଁ ସତ୍ୟ ଯେଉଁ କରିଛି ମୋ ସତ୍ୟ ଭ୍ରଷ୍ଟ ହୋଇଯିବ। ଏ କଥା ଶୁଣି ରାଣୀ ବହୁତ କ୍ରୋଧିତ ହେଲେ ଆଉ ରାଜାଙ୍କୁ କହିଲେ, ଏ କି କଥା କହିଛ ତୁମେ? ତୁମେ କାହିଁକି ସତ୍ୟ କରୁଥିଲ? ସୁଦଶା ବ୍ରତ ଅନ୍ୟ କାହାକୁ ଦେଲେ ଲକ୍ଷ୍ମୀ ଛାଡ଼ିଯିବେ, ହତଲକ୍ଷ୍ମୀ ହୋଇଯିବ, ଦରିଦ୍ର ହୋଇଯିବ। ମୁଁ ଏ ବ୍ରତ ଦେଇପାରିବି ନାହିଁ। ରାଜା ରାଣୀଙ୍କୁ କହିଲେ, ଯଦି ବ୍ରତ ଦେବନି ତାହେଲେ ମୋର ସତ୍ୟ ଭଗ୍ନ ହୋଇଯିବ। ନଳରାଜାଙ୍କ କଥା ଶୁଣି ରାଣୀ ଆଉ ସମ୍ଭାଳି ପାରିଲେନି। ସ୍ୱାମୀଙ୍କ ସତ୍ୟ ଭ୍ରଷ୍ଟ ହୋଇଯିବ, ସେଥିପାଇଁ ମନ ଦୁଃଖରେ ହାତରୁ ବ୍ରତକୁ ଖୋଲି ରାଜାଙ୍କୁ ଦେଲେ। ରାଜା ବ୍ରତ ନେଇ ବ୍ରାହ୍ମଣୀଙ୍କୁ ଦାନ କଲେ। ବ୍ରାହ୍ମଣୀ ମନ ଖୁସିରେ ଘରକୁ ଯାଇ କଞ୍ଚା କ୍ଷୀରରେ ବ୍ରତକୁ ଧୋଇଲେ। ଯେଉଁ ମଣ୍ଡା 10 ଗୋଟି ବନେଇଥିଲେ, ସେହି ମଣ୍ଡାରେ ପାଣି ଛଡ଼ାଇଲେ। ବିଧିରେ ବ୍ରତ ପୂଜା କଲେ। ହାତରେ ବ୍ରତକୁ ବାନ୍ଧିଲେ। ବ୍ରାହ୍ମଣୀର ଦୁଃଖ କଟିଲା ସେବେଠାରୁ। ବହୁତ ଆନନ୍ଦରେ ଜୀବନ କଟିଲା। କିନ୍ତୁ ନଳ ରାଜାଙ୍କର ବିପତ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଗାଈ ଚରେଇବାକୁ ଯାଆନ୍ତି, ଆଉ ରାଜଭବନକୁ ଫେରନ୍ତିନି। ଗାଈ ଯେତେବେଳେ ଚରିବାକୁ ଯାଆନ୍ତି, ଟାଇମ୍ ହେଲେ ଆସୁଥାନ୍ତି ସବୁବେଳେ, କିନ୍ତୁ ଆଉ ଆସିଲେନି। ଧନ ଧାନ୍ୟ ଶେଷ ବି ହେଇଗଲାଣି। ଧନ ସମ୍ପତ୍ତି ସବୁ ସରିଗଲା। ଶେଷରେ ଶତ୍ରୁ ଆସି ରାଜ୍ୟରେ ପଶିଗଲେ। ଅନ୍ନ ବସ୍ତ୍ର କିଛି ବି ପାଇଲେନି, ଖାଇବା ପାଇଁ ପିନ୍ଧିବା ପାଇଁ କିଛି ବି ପାଇଲେନି। ରାଜା ରାଜ୍ୟ ଛାଡ଼ି ଚାଲିଗଲେ। ସାଙ୍ଗରେ ରାଣୀ ଆଉ ପୁତ୍ରକୁ ନେଇ ରାସ୍ତାରେ ଗଲେ। ରାସ୍ତାରେ ଗଲାବେଳେ ଗୋଟେ ପୋଖରୀ ପଡ଼ିଲା। ସେଠି ଗୋଟେ ଗଛ ଥିଲା। ପୋଖରୀ କଡ଼ରେ ଗଛ ମୂଳେ ବିଶ୍ରାମ ନେଲେ। ରାତି ପାହିଲା, ପ୍ରଭାତ ହେଲା। ରାଣୀ କହିଲେ, ଏହି ପୋଖରୀରେ ସ୍ନାନ କରିବା। ରାଜା ରାଣୀ ଦୁହେଁ ପୋଖରୀକୁ ସ୍ନାନ କରିବାକୁ ଗଲେ। ସେହି ପୋଖରୀରୁ ନଳରାଜା ମାଛ ଦୁଇଟି ଧରି ଆଣି ରାଣୀଙ୍କୁ ଦେଇ କହିଲେ, ଏହି ମାଛକୁ ପୋଡ଼ିକି ରଖିଥାଅ, ମୁଁ ଏ ପାଖ ଗ୍ରାମରୁ ଆସୁଛି। ରାଜା ଯେତେବେଳେ ଦାନ ନେଇକି ଆସିଲେ, ରାଣୀ ପୋଡ଼ା ମାଛକୁ ଅନ୍ନ ସହିତ ରଖିଲେ। ଏଠି ଆଶ୍ଚର୍ଯ୍ୟ ଘଟଣା ଘଟିଲା। କାଉ ଆସି ଝାମ୍ପ ମାରିଲା, ଅନ୍ନ ଧୂଳିରେ ମିଶିଗଲା ଆଉ ପୋଡ଼ା ମାଛ ବଞ୍ଚି ଉଠିଲେ। ବଞ୍ଚିକି ପାଣିରେ ଖେଳିଲେ। ଏ ଦୃଶ୍ୟ ଦେଖି ରାଜା ଓ ରାଣୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ କାନ୍ଦିବାକୁ ଲାଗିଲେ। ରାଜାଙ୍କୁ କହିଲେ, ଆମ ଭାଗ୍ୟ ବାମ ହୋଇଗଲା, ଆମକୁ ଲକ୍ଷ୍ମୀ ଛାଡ଼ି ଚାଲିଗଲେ, ଆମକୁ ଅନ୍ନ ବି ମିଳୁନି ପେଟକୁ। ଅନ୍ନ ପରଷିଥିଲି ଖାଇବା ପାଇଁ, କେଉଁଠି କାଉ ଥିଲା ଆସି ଝାମ୍ପ ମାରିଲା ଯେ ସବୁ ଅନ୍ନରେ ଧୂଳି ମିଶିଗଲା। ସେଠୁ ରାଜା ରାଣୀ ଆଉ ଗୋଟେ ଜଙ୍ଗଲକୁ ଗଲେ। ସେଠି ଗୋଟେ ନଦୀ ପଡ଼ିଲା। ସେହି ନଦୀ ପାରି ହେବା ପାଇଁ ପୁଅକୁ କୋଳରେ ଧରି ପାଣିରେ ପଶିଲେ। ସେଠି ବି ଆଶ୍ଚର୍ଯ୍ୟ ଘଟଣା ଘଟିଲା। ବଡ଼ କୁମ୍ଭୀର ଗୋଟିଏ ଆସି ପୁଅକୁ ଗିଳିଦେଲା। ସେଠି ବହୁତ କାନ୍ଦିଲେ। ତାପରେ ଗୋଟେ ମନ୍ଦିରରେ ରାତି କଟାଇବାକୁ ଲାଗିଲେ। ରାଣୀ ରାତିରେ ଶୋଇବା ପୂର୍ବରୁ ଯାହା ନିଜ ଅଳଙ୍କାର ପିନ୍ଧିଥିଲେ ତାକୁ ଯତ୍ନରେ ଓହ୍ଲେଇ ଗୋଟେ କାନିରେ ତାଙ୍କର ଯତ୍ନରେ ଗଣ୍ଠି ପକେଇକି ଶୋଇଲେ ରାଜା ରାଣୀ ସେଇ ମନ୍ଦିରରେ। ରାଜା ରାଣୀଙ୍କୁ ଗାଢ଼ ନିଦ ହୋଇଗଲା। ମନ୍ଦିର କାନ୍ଥରେ ବହୁତ ସୁନ୍ଦର ମୟୂର ଚିତ୍ର ଗୋଟିଏ ହୋଇଥିଲା। ସେ ମୟୂର ଚିତ୍ରଟା ଜୀବନ ପାଇ ରାଣୀ କାନିରେ ବାନ୍ଧିଥିବା ଗହଣାକୁ ଗିଳିଦେଲା। କାଳ ନିଦ୍ରା କୋଉଠି ଥିଲା ରାଣୀକୁ ଘାରିଲା, ରାଜା ରାଣୀ ଦୁହିଁଙ୍କୁ ଘାରିଲା। ପ୍ରଭାତ ହେଲା, ରାଣୀ ଦେଖିଲେ ଗହଣା କାନିରେ ଆଉ ନାହିଁ। ରାଜା ରାଣୀ ମନ ଦୁଃଖରେ ଭୀମ ରାଜ୍ୟକୁ ଚାଲିଗଲେ। ସେଇ ରାଜ୍ୟରେ ଲୁଚିକି ରହିଲେ। ରାଣୀ ଦାସୀ ହୋଇ ରହିଲେ ଆଉ ରାଜା ସୂପକାର ବେଶରେ ରହିଲେ। ବହୁତ ଦିନ ଦାସୀ ଆଉ ସୂପକାର ବେଶରେ ରହିଲେ। ତାପରେ ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥିରେ ଗୁରୁବାର ଦିନ ସୁଦଶା ବ୍ରତ ପଡ଼ିଲା। ରାଣୀ ଦମୟନ୍ତୀ ସୁଦଶା ବ୍ରତ ପୂର୍ବରୁ ଯେମିତି ପାଳୁଥିଲେ ସେମିତି ପୁଣି ପାଳନ କଲେ। ମା ଲକ୍ଷ୍ମୀଙ୍କୁ କ୍ଷମା ମାଗିଲେ। କହିଲେ, ମୋ ସ୍ୱାମୀ ବ୍ରାହ୍ମଣୀଙ୍କୁ କଥା ଦେଇଥିଲେ, ବ୍ରାହ୍ମଣୀର ଦୁଃଖ ସହି ନ ପାରି ବ୍ରତ ମୋ ହାତରୁ ଖୋଲି ଦେଇଦେଲେ। ସେଥିପାଇଁ ମୋତେ ଓ ମୋ ସ୍ୱାମୀଙ୍କୁ କ୍ଷମା କର ମା। ରାଣୀଙ୍କ କଥା ଓ ପୂଜା କ୍ଷମା ପ୍ରାର୍ଥନାରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ରାଣୀଙ୍କୁ ଆଶୀର୍ବାଦ ଦେଲେ। ରାଜା ରାଣୀ ନିଜ ରାଜ୍ୟକୁ ଫେରିଲେ। ରାଜ୍ୟରେ ପୁଣି ରାଜା ହେଲେ, ପୁଣି ସିଂହାସନରେ ବସିଲେ। ରାଣୀ ବହୁତ ଆଦର ସମ୍ମାନ ପାଇଲେ। ନଦୀରେ ଯେଉଁ କୁମ୍ଭୀର ଥିଲା, ରାଜା ରାଣୀଙ୍କ ପୁତ୍ରକୁ ଗିଳି ଦେଇଥିଲା, କୁମ୍ଭୀର ପୁଣି ଓଗାଳି ଦେଲା ରାଜା ରାଣୀଙ୍କ ପୁତ୍ରକୁ। ମାତା ଲକ୍ଷ୍ମୀଙ୍କ ଆଜ୍ଞା ପାଇ ବେତାଳମାନେ ଧାଇଁ ଯାଇ ରାଜାଙ୍କ ଭଣ୍ଡାରରେ ଧନ ଧାନ୍ୟରେ ଭରିଦେଲେ। ରାଜା ରାଣୀଙ୍କ ଖୁସିର ଦିନ ଫେରି ପାଇଲେ। ଲକ୍ଷ୍ମୀଙ୍କ କୃପାରୁ ରାଜା ରାଣୀ ଖୁସିରେ ରହିଲେ। ନାରଦଙ୍କ ଠାରୁ ଇନ୍ଦ୍ର ଦେବତା ସମସ୍ତ କଥା ଶୁଣିବା ପରେ ବହୁତ ସନ୍ତୋଷ ହେଲେ ଆଉ ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀଙ୍କୁ କହିଲେ, ତୁମେ ବି ସୁଦଶା ବ୍ରତ ପାଳନ କରିବ। ଶଚୀ ସୁଦଶା ବ୍ରତ ପାଳନ କଲେ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲେ। ସେବେଠାରୁ ସଂସାରରେ ନାରୀମାନେ ସୁଦଶା ବ୍ରତକୁ ପାଳନ କରନ୍ତି, ମା ଲକ୍ଷ୍ମୀଙ୍କ ପୂଜା କରନ୍ତି। ସୁଦଶା ବ୍ରତର ପୌରାଣିକ କଥା ଶୁଣିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଭାବେ ଲେଖିବେ।
ତ ଚାଲନ୍ତୁ, ମୁଁ କହିଥିଲି ପ୍ରଥମରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି ପାଳୁଛନ୍ତି, କଟକ ଡିଷ୍ଟ୍ରିକ୍ଟ ପଟେ କେମିତି ପାଳନ କରୁଛନ୍ତି ସେଇଟା ଜାଣିବା। କାହିଁକି ନା କଟକ ଡିଷ୍ଟ୍ରିକ୍ଟ ପଟେ ଅଲଗା, ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ଅଲଗା। ତ ବ୍ରହ୍ମପୁର କଥା ମୁଁ କହିବାକୁ ଗଲେ, ବ୍ରହ୍ମପୁରରେ କ'ଣ କରୁଛନ୍ତି ନା, ଯଦି ଶ୍ରାବଣ ମାସ, ଭାଦ୍ରବ ମାସ ଏମିତି ପଡ଼ୁଛି, ତାହେଲେ ପୁରୁଣା ବ୍ରତଧାରୀ ମଧ୍ୟ କରୁନାହାନ୍ତି, ପାଳନ କରୁନାହାନ୍ତି। ନୂଆ ଦୂରର କଥା, ପୁରୁଣା ବି କରୁନାହାନ୍ତି। କାହିଁକି ନା ବ୍ରାହ୍ମଣ ବି ଆମକୁ କହୁଛନ୍ତି ଯେ କ'ଣ କ୍ଷୀୟ ଲାଗିଛି, ଦୋଷ ଲାଗିଛି, ବାହାଘର ଯୋଗ ନାହିଁ, ସେଥିପାଇଁ ବ୍ରତ ପାଳନ କରିବନି। ତ ଆମେ ସେପଟେ ରହୁଛୁ ମାନେ ସେପଟର କଥା ଶୁଣିବୁ, କାହିଁକି ନା ଆମ ବଡ଼ମା ଶାଶୁ, ଖୁଡ଼ି ଶାଶୁ ଏମାନେ ପାଳୁନାହାନ୍ତି, ତ ଆମେ କେମିତି ପାଳିବୁ? ଆମେ ଏଠି ରହିଲେ ମଧ୍ୟ ପାଳୁନୁ। କିନ୍ତୁ ଏଇ ଭୁବନେଶ୍ୱରରେ କ'ଣ କରୁଛନ୍ତି, ଯେଉଁ ମାସରେ ବି ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ, ଶ୍ରାବଣ ହେଉ ଭାଦ୍ରବ ହେଉ, ଯେଉଁ ମାସରେ ବି ସେମାନେ କରିବେ, ବ୍ରତ ପାଳନ କରିବେ। ଆମେ କେବଳ ପିଆଜ ରସୁଣ ପାଳୁଛୁ ଆଉ ବ୍ରତ ଜମାରୁ ବି ପୂଜା କରୁନୁ। ତ ଆମେ ବି ଜାଣିପାରୁନୁ କେଉଁଟା ଠିକ୍, କେଉଁଟା ଭୁଲ। ଆମେ ସେପଟେ ଯାହା ପାଳିକି ଆସୁଛୁ, ଆମେ ସେମିତି ପାଳୁଛୁ। ଏପଟର ବ୍ରାହ୍ମଣଙ୍କୁ ପଚାରିଲେ କହୁଛନ୍ତି ଯେ କ'ଣ ବହିରେ ଲେଖା ହେଇଛି କି ଶ୍ରାବଣ ମାସ, ଭାଦ୍ରବ ମାସରେ ପୁରୁଣା ବ୍ରତଧାରୀ ପାଳନ କରିବନି ବୋଲି, ସେଥିପାଇଁ ପାଳନ କରିବ, ନୂଆ ବ୍ରତଧାରୀ ପାଳନ କରିପାରିବେନି। ଆପଣମାନଙ୍କୁ ସବୁ କ'ଣ ଠିକ୍ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଆଜି ଯଦି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତି ଆଉ କିଛି ନୂଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।